କଟକ ତାରାଚାନ୍ଦ ପାଟଣାରେ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ ଲାଗିଲା ନିଆଁ। ରୋଷେଇ କଲାବେଳେ ହଠାତ୍ ଲାଗିଯାଇଥିଲା ନିଆଁ। ଗୁରୁବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଗ୍ୟାସ୍ ଲିକ୍‌ରୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କଟକ ପିଠାପୁର ସ୍ଥିତ ଅଲେଖ ଚନ୍ଦ୍ର ସାହୁଙ୍କ ଘରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏହି ଘଟଣାରେ ୩ ଜଣ ଆହତ ହୋଇଥିବା ଜଣାପଡ଼ିଛି। ୨ ଜଣ ମହିଳା ବାସନ୍ତୀ ସ୍ୱାଇଁ ଏବଂ ବାସନ୍ତୀ ମହାନ୍ତି ଓ ଜଣେ 18 ବର୍ଷର ଝିଅ ବର୍ଷା ମହାନ୍ତି ଥିବାର ସୂଚନା ମିଳିଛି। ଅଲେଖ ନିଜ ଘରେ ଭୋର 4ଟା ସମୟରେ ଜଳଖିଆ ଦୋକାନ ପାଇଁ ଜଳଖିଆ ପ୍ରସ୍ତୁତ କରୁଥିବା ବେଳେ ଏପରି ଅଘଟଣ ଘଟିଯାଇଛି। ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ଏହାର ସୂଚନା ପାଇ ବକ୍ସିବଜାର ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। କଟକରୁ ଆରିଫ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।